ବାଲେଶ୍ୱର ବାହାନଗା ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ଆହତଙ୍କ ଆଶୁ ଆରୋଗ୍ୟ କାମନା ଏବଂ ମୃତାହତଙ୍କ ଆତ୍ମାର ଶାନ୍ତି ଓ ସଦ୍ଗତି ନିମନ୍ତେ ବଲାଙ୍ଗିର ସ୍ବେଚ୍ଛାସେବୀ ସଂଗଠନର ମା ପାଟଣେଶ୍ୱରୀ ମନ୍ଦିରରେ ସମୂହ ଦୀପଦାନ। ବାଲେଶ୍ୱର ବାହାନଗା ଷ୍ଟେସନ ନିକଟରେ ଚେନ୍ନାଇ ହାୱଡ଼ା କରମଣ୍ଡଳ ଏକ୍ସପ୍ରେସ୍ ତିନୋଟି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେବାରୁ ବହୁ ସଂଖ୍ୟାରେ ଯାତ୍ରୀ ମୃତ୍ୟୁବରଣ କରିଥିବା ବେଳେ ବିପୁଳ ସଂଖ୍ୟାରେ ଯାତ୍ରୀ ଆହତ ହୋଇଥିବା ଖବର ଶୁଣି ବଲାଙ୍ଗୀର ସ୍ବେଚ୍ଛାସେବୀ ସଂଗଠନ ଅତ୍ୟନ୍ତ ବ୍ୟଥିତ ଓ ମର୍ମାହତ ପ୍ରକାଶ କରିଛି। ଏହି ଛାତିଥରା ଟ୍ରେନ୍ ଟ୍ରାଜେଡିର ମୃତ୍ୟୁବରଣ କରିଥିବା ଯାତ୍ରୀମାନଙ୍କର ଆତ୍ମାର ଶାନ୍ତି ଓ ସଦ୍ଗତି କାମନା ସହିତ ଆହତ ହୋଇ ଚିକିତ୍ସିତ ହେଉଥିବା ସମସ୍ତ ଯାତ୍ରୀଙ୍କ ଆଶୁ ଆରୋଗ୍ୟ କାମନା କରି ବଲାଙ୍ଗୀର ସ୍ବେଚ୍ଛାସେବୀ ସଂଗଠନ ଦ୍ୱାରା ଆଜି ସନ୍ଧ୍ୟାରେ ବଲାଙ୍ଗୀର ସହରସ୍ଥିତ ମା ପାଟଣେଶ୍ୱରୀ ଦେବୀ ମନ୍ଦିରରେ ସମୂହ ଦୀପଦାନ କରାଯାଇଥିଲା। ଏହି ଦୁର୍ଘଟଣାରେ ମୃତାହତ ଓ ଆହତ ହୋଇଥିବା ସମସ୍ତ ପରିବାରବର୍ଗଙ୍କ ଧୈର୍ଯ୍ୟ ଓ ସାହସ ବଢ଼ାଇବା ନିମନ୍ତେ ଏହି ସମୂହ ଦୀପଦାନରେ ବଲାଙ୍ଗୀର ସ୍ବେଚ୍ଛାସେବୀ ସଂଗଠନର ସଦସ୍ୟ ସଦସ୍ୟାଙ୍କ ସହିତ ବଲାଙ୍ଗୀର ପୌର ପରିଷଦର ଅଧ୍ୟକ୍ଷା ଲିକା ସାହୁ ଉପସ୍ଥିତ ରହିଥିଲେ। ବଲାଙ୍ଗୀର ସ୍ବେଚ୍ଛାସେବୀ ସଂଗଠନର ସଦସ୍ୟ ରୂପକ କୁମାର ପ୍ରଧାନଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଦୁର୍ଘଟଣାସ୍ଥଳରେ ରହି ରାତି ତମାମ ଉଦ୍ଧାର କାର୍ଯ୍ୟ ଯଥାସମ୍ଭବ ସହଯୋଗ ଜାରି ରଖିଥିବା ସୂଚନା ଦିଆଯାଇଛି।
ଆପଣମାନେ ସମସ୍ତେ ଜାଣିଛନ୍ତି, କାଲି ବାଲେଶ୍ୱରରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହେଇଛେ। ସେଥିର ଲାଗି ଆମେ ସବୁ ଆମର ସ୍ୱେଚ୍ଛାସେବୀ ସଂଗଠନ ବି ମୋର୍ ସାଙ୍ଗେ ଆସିଛନ୍ ମା ପାଟଣେଶ୍ୱରୀଙ୍କ ପାଖ୍କେ ଯେ ଯେନ୍ମାନେ ବି ଇଞ୍ଜର୍ଡ଼ ହେଇଛନ୍, ସେମାନଙ୍କୁ କେନ୍ତା ଠିକ୍ ସେ ଆରୋଗ୍ୟ ଲାଭ କରବେ, ସେଥିର ଲାଗି ମାଆଙ୍କୁ ଆମେ ପ୍ରାର୍ଥନା କରବାର୍ ଲାଗି ଆସିଛୁଁ। ମା ସମସ୍ତଙ୍କୁ ଠିକ୍ ସେ ରଖୁନ୍ ଆଉ ସମସ୍ତଙ୍କର ମଙ୍ଗଳ ହଉ। ଆଉ ଯେନ୍ମାନେ ବି ଏଥିରେ ମୃତ୍ୟୁବରଣ କରିଛନ୍, ସେମାନଙ୍କର ଆତ୍ମାର ଶାନ୍ତି ପାଉ ଆଉ ତାଙ୍କର ପରିବାର ଲୋକଙ୍କୁ ମା ଧୈର୍ଯ୍ୟ ଦଉନ୍।
ଯେହେତୁ ବହୁତ ଗୁଡ଼ିଏ ଓଡ଼ିଶାରେ ବଡ଼ ଦୁର୍ଘଟଣା ହେଇଛେ, ନିହାତି ବହୁତ ଦୁଃଖଦର ଘଟଣା ଏ। ଓଡ଼ିଶାରେ ପ୍ରଥମ ଥର ଏଡ଼େ ବଡ଼ ଦୁର୍ଘଟଣା ହେଇଛେ, ଯେନ୍ଟାକି ଆଜି ଶହ ଶହ ଲୋକ ମୃତ୍ୟୁବରଣ କରିଛନ୍ ଆଉ ହଜାର ହଜାର ସଂଖ୍ୟାରେ ଲୋକ ଆଜି ହସ୍ପିଟାଲକୁ ଟ୍ରିଟମେଣ୍ଟ ହେଉଛନ୍। ନିହାତି ଆଜି ସେମାନଙ୍କର ଯେନ୍ମାନେ ବି ଆଜି ଡେଡ଼୍ ବଡ଼ି ଡେଥ୍ ହେଇଯାଇଛେ, ତାଙ୍କର ସଦ୍ଗତି, ଆତ୍ମାର ସଦ୍ଗତି ଲାଗି ଆଉ ଯେନ୍ମାନେ ଆଜି ହସ୍ପିଟାଲରେ ଆଜି ଯେମାନେ ଚିକିତ୍ସା ହେଉଛନ୍, ତାଙ୍କର ଆଶୁ ଆରୋଗ୍ୟ ଲାଗି ଆଜି ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ସମସ୍ତ ସଦସ୍ୟ ଆସିକରି ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ ସ୍ଥାନେ ଦୀପ ପ୍ରଜ୍ୱଳନ କରିଛନ୍। ଯେହେତୁ ତାଙ୍କର ଆଶୁ ଆରୋଗ୍ୟ ସେମାନେ ଭଲସେ ରହୁନ୍ ଆଉ ତାଙ୍କର ପରିବାରକେ, ଯେମାନଙ୍କର ଆତ୍ମ ଜୀବନ ଯାଇଛେ, ତାଙ୍କର ପରିବାରକେ ସାହସ ଦଉନ୍, ଶକ୍ତି ଦଉନ୍ ଆଉ ଧୈର୍ଯ୍ୟ ସହିତ ସେମାନେ ରହୁନ୍।
ଦେଖୁନ୍, ଦଶନ୍ଧିର ସବୁଠାନୁ ବଡ଼ ଆକ୍ସିଡେଣ୍ଟ, ଇତିହାସ ରଚିଲା ଭଳିଆ ବହୁତ ମର୍ମନ୍ତୁଦ ଦୁର୍ଘଟଣା, ଯେନ୍ଟାକି ସମସ୍ତଙ୍କୁ ଦୁଃଖିତ, ପୁରା ୱାର୍ଲଡକେ ଦୁଃଖିତ କରିଛେ। ସେଥିର୍ଲାଗି ଯେତେ ଆମର ସ୍ୱେଚ୍ଛାସେବୀ ସେନେ କାମ କରିଛନ୍, ଯେତେ ବ୍ଲଡ଼ ଦେଇଛନ୍, ତାଙ୍କୁ ପହେଲା ମୁଇଁ ବଲାଙ୍ଗୀର ସ୍ୱେଚ୍ଛାସେବୀ ଆଡ଼ୁ ସାଧୁବାଦ ଦେମି, ଧନ୍ୟବାଦ। ଯେତେ ଦେଲେ ବି ତାଙ୍କୁ କମ୍ ହେବା। ତାରପରେ ସେନ ଯେନ୍ ଜନସାଧାରଣ ଯେନ୍ ହିସାବରେ କାମ କରିଛନ୍, ତାଙ୍କର୍ ଲାଗି ବହୁତ ବହୁତ ଧନ୍ୟବାଦ ଯେନ୍ମାନେ କରିଛନ୍। ତାପରେ ସେନା, ଓଡ୍ରାଫ ଟିମ୍, NDRF ସବକୁ ଧନ୍ୟବାଦ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଆଡ଼ୁ ଦେମି। ଦେଖୁନ୍, ବହୁତ ଲୋକ ଇଞ୍ଜର୍ଡ଼ ହେଇଛନ୍, କିଛି ନହେଲେ ବି 300 ଉପରେ ଲୋକ ଡେଥ୍ ହେଇଛନ୍, ହଜାରେ ଲୋକ ଆଡ଼ମିଟ୍ ହେଇଛନ୍ ଯେନ୍ଟା ଇଞ୍ଜର୍ଡ଼ ହେଇକରି। ତାଙ୍କର ଆଶୁ ଆରୋଗ୍ୟ କାମନା କରି କରି ଆମେ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆସିକରି ସେ ଦୀପ ପ୍ରଜ୍ୱଳନ ସମସ୍ତେ କଲୁ। ସବୁ ସଂଗଠନ ସମସ୍ତେ, ବଲାଙ୍ଗୀର ଜନସାଧାରଣ, ବଲାଙ୍ଗୀରର ଲୋକ ଆସିକରି ଏନେ ଦୀପ ଲଗେଇକରି ତାଙ୍କର ଆଶୁ ଆରୋଗ୍ୟ କାମନା କରାଗଲା। ଆର୍ ଯେନ୍ମାନେ ଡେଥ୍ ହେଇଯାଇଛନ୍, ତାଙ୍କର ଆତ୍ମା ସଦ୍ଗତି ନିମନ୍ତେ ପ୍ରାର୍ଥନା କରାଗଲା।
ବଲାଙ୍ଗୀରରୁ ବିନ୍ଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।